ବହିଟିର ନାମ ବନ୍ଧୁ ଅର୍ଜିବା ଓ ଲୋକଙ୍କୁ ପ୍ରଭାବିତ କରିବାର ଉପାୟ, How to Win Friends and Influence People। ଏହାକୁ ଲେଖିଛନ୍ତି ଡେଲ୍ କାର୍ନେଗି। ଚାଲନ୍ତୁ ଏବେ ଏହି ବନ୍ଧୁ ଅର୍ଜିବା ଓ ଲୋକଙ୍କୁ ପ୍ରଭାବିତ କରିବାର ଉପାୟ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ବନ୍ଧୁ ଅର୍ଜିବା ଓ ଲୋକଙ୍କ ମନ ଜିଣିବା ବହିଟି ବ୍ୟକ୍ତିତ୍ୱ ବିକାଶ ସମ୍ବନ୍ଧରେ ଅନେକ ଗୁଡ଼ିଏ ପ୍ରସଙ୍ଗର ଉପସ୍ଥାପନା କରିଛି, ଯାହା ଆପଣଙ୍କୁ ଜଣେ ଅସାଧାରଣ ବ୍ୟକ୍ତିରେ ପରିଣତ କରିବାରେ ସହାୟକ ହେବ। ବହିଟି ଲୋକମାନଙ୍କୁ ପରିଚାଳନା କରିବାର ମୌଳିକ କୌଶଳ ତଥା ଲୋକମାନଙ୍କ ସହିତ କାରବାର କରିବାର ବଡ଼ ଗୋପନ କଥାକୁ ଉଲ୍ଲେଖ କରିଅଛି। ବହିଟି ପାଠ କରିବା ଦ୍ୱାରା ଆପଣ ଅନ୍ୟ ଲୋକମାନଙ୍କ ଦୃଷ୍ଟିକୋଣରୁ କୌଣସି କଥାକୁ ଚିନ୍ତା କରିବା ତଥା ସେମାନଙ୍କ ବିଚାରରେ ଜିନିଷଗୁଡ଼ିକୁ ଦେଖିବା ନିମନ୍ତେ ଦୃଷ୍ଟି ଲାଭ କରିବାର କ୍ରମବର୍ଦ୍ଧିଷ୍ଣୁ ମାନସିକତା ଭଳି ଏକ ସର୍ବୋତ୍କୃଷ୍ଟ ଜିନିଷ ହାସଲ କରିପାରିବେ, ଯାହା ଆପଣଙ୍କ କ୍ୟାରିୟର ବା ଭବିଷ୍ୟତକୁ ସହଜରେ ଗଢ଼ିବା ଦିଗରେ ଏକ ପାହାଚ ସାବ୍ୟସ୍ତ ହୋଇପାରେ। ପ୍ରଥମ ଦେଖାରେ ଦର୍ଶକଙ୍କ ଉପରେ କିପରି ଛାପଟିଏ ଛାଡ଼ିଯିବେ, ସେଥିପାଇଁ ବହିଟି ଆପଣଙ୍କୁ ସ୍ମିତହାସ୍ୟର ମୂଲ୍ୟ ଭଳି ଖୁବ୍ ସରଳ ଉପାୟଟିଏ ବତାଇବା ସଙ୍ଗେ ସଙ୍ଗେ କିପରି ଜଣେ ଭଲ ବାର୍ତ୍ତାଳାପକାରୀ ହୋଇପାରିବେ, ତାହା ବତାଇଥାଏ। ଏହି ଆତ୍ମସହାୟତା ବହି ଆପଣଙ୍କୁ ଲୋକମାନେ ଭଲ ପାଇବା ପାଇଁ ତଥା ଆପଣଙ୍କ ଚିନ୍ତାଧାରା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଖୁବ୍ ସରଳ ଉପାୟଗୁଡ଼ିକ ସହିତ ବନ୍ଧୁତ୍ୱପୂର୍ଣ୍ଣ ଉପାୟରେ କିପରି ଏହା ଆରମ୍ଭ କରିପାରିବେ, ସେ ସମ୍ବନ୍ଧରେ ପରାମର୍ଶ ପ୍ରଦାନ କରିଛି। ବହିଟି ସକ୍ରେଟିସ୍ଙ୍କ ଗୋପନ କଥାକୁ ଉଲ୍ଲେଖ କରିଛି, ଯାହା ପ୍ରକାରାନ୍ତରେ ଶ୍ରୋତାମାନଙ୍କ ମନସ୍ତାତ୍ତ୍ୱିକ ପ୍ରକ୍ରିୟାକୁ ସକାରାତ୍ମକ ଦିଗରେ ପରିଚାଳିତ କରିଥାଏ। ପୁସ୍ତକଟି ନେତୃତ୍ୱ ନେବାର ଗୁଣଗୁଡ଼ିକ ବିକଶିତ କରିବାରେ ସହାୟତା ପ୍ରଦାନ କରିଥାଏ। ବାସ୍ତବବାଦୀ ଉଦାହରଣ, ଘଟଣାବଳୀ ସହିତ ଏକ ବିସ୍ତୃତ ଅଧ୍ୟୟନ ଏହି ପୁସ୍ତକର ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ପାଠକର ଅବବୋଧ ବା ଧାରଣା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଏ ଏବଂ ତାହା ପ୍ରସଙ୍ଗକୁ ବୁଝିବା ସହଜ କରିଦେଇଥାଏ। ଏହା ସହିତ ସେ ଛାଡ଼ି ଯାଇଥିବା କଥାଗୁଡ଼ିକୁ ଖୋଜି ବାହାର କରିବା ନିମନ୍ତେ ଡେଲ୍ କାର୍ନେଗି ଜଣେ ପ୍ରଶିକ୍ଷିତ ଗବେଷକଙ୍କ ସହାୟତା ନେଇଛନ୍ତି, ଯିଏକି ବିଭିନ୍ନ ପାଠାଗାରରେ ଅଗଣିତ ଜୀବନୀ, ଶତାଧିକ ପତ୍ରିକାର ସ୍ତମ୍ଭ ପାଠ କରି ସେସବୁକୁ ବାହାର କରିବା ପାଇଁ ଦେଢ଼ ବର୍ଷ ସମୟ ଅତିବାହିତ କରିବା ସହିତ ମହାନ ନେତାମାନେ କି କି ଲୋକମାନଙ୍କ ସହିତ ବ୍ୟବହାର କରୁଥିଲେ, ସେ ସମ୍ବନ୍ଧରେ ଆଶ୍ୱସ୍ତ କରାଇଛନ୍ତି। ଏହା ଆପଣଙ୍କ ମାନବୀୟ ସମ୍ବନ୍ଧ ସ୍ଥାପନା କ୍ଷେତ୍ରରେ ବନ୍ଧୁତାକୁ ତୀକ୍ଷ୍ଣ ଭାବରେ ବୃଦ୍ଧି କରାଇବ। ପୁସ୍ତକର ଭାଷା ସରଳ ଓ ସାବଲୀଳ। ସମସ୍ତଙ୍କ ପାଇଁ ଅବଶ୍ୟ ପଠନୀୟ ପୁସ୍ତକ। ଏହି ପୁସ୍ତକ ଆପଣଙ୍କୁ ଆଠ ଗୋଟି ଜିନିଷ ହାସଲ କରିବାରେ ସାହାଯ୍ୟ କରିବ। ସେଗୁଡ଼ିକ ହେଲା, ମାନବିକ ସ୍ଥବିରତାରୁ ମୁକ୍ତି ଦେଇ ନୂଆ ଚିନ୍ତାଧାରା, ନୂଆ ଦୃଷ୍ଟିକୋଣ ହାସଲ କରିବା ସହିତ ନୂଆ ଅଭିଳାଷର ଆବିଷ୍କାର କରିବାକୁ ସୁଯୋଗ ପ୍ରଦାନ କରିବ। ଶୀଘ୍ର ଏବଂ ସହଜରେ ବନ୍ଧୁତ୍ୱ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଆପଣଙ୍କ ଲୋକପ୍ରିୟତା ବଢ଼ାଇବ। ଆପଣଙ୍କ ଚିନ୍ତା କରିବାର ଶୈଳୀ ଆଡ଼କୁ ଲୋକମାନଙ୍କୁ ଆକୃଷ୍ଟ କରିବ। ଆପଣଙ୍କର ପ୍ରଭାବ, ସମ୍ମାନ ଏବଂ କୌଣସି କାର୍ଯ୍ୟ କରାଇ ନେବାର ସାମର୍ଥ୍ୟକୁ ବୃଦ୍ଧି କରାଇବ। ଆପତ୍ତି ଅଭିଯୋଗକୁ ପରିଚାଳନା କରିବା, ଯୁକ୍ତିତର୍କକୁ ଏଡ଼ାଇବାରେ ସହାୟକ ହେବ ଏବଂ ଆପଣଙ୍କର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କକୁ ସୁନ୍ଦର ଓ ସୁଖଦ କରିବ। ଆପଣ ଖୁବ୍ ଶୀଘ୍ର ଜଣେ ସୁବକ୍ତା ହୋଇପାରିବେ, ଜଣେ ଅଧିକ ଭଲ ମନନକାରୀ, କଥୋପକଥନକାରୀ ହୋଇପାରିବେ। ଆପଣଙ୍କ ସହଯୋଗୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବ। How to Win Friends and Influence People, କେମିତି ବନ୍ଧୁ ସୃଷ୍ଟି କରିବେ ଏବଂ ଲୋକମାନଙ୍କୁ ପ୍ରଭାବିତ କରିବେ, ପୁସ୍ତକଟି ପ୍ରଥମ ଥର ପାଇଁ 1937 ମସିହାରେ 5000 କପିର ଏକ ସଂସ୍କରଣକୁ ନେଇ ପ୍ରକାଶିତ ହୋଇଥିଲା। ଡେଲ୍ କାର୍ନେଗି କିମ୍ବା ପ୍ରକାଶକ ସାଇମନ୍ ଆଣ୍ଡ ସ୍କଷ୍ଟର କେହି ହେଲେ ପୁସ୍ତକଟିର ଏତିକି ସଂଖ୍ୟକ ମଧ୍ୟମ ଧରଣର ବିକ୍ରୟଠାରୁ ଅଧିକ ଆଶା କରିନଥିଲେ। ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରି ପୁସ୍ତକଟି ରାତାରାତି ପ୍ରସିଦ୍ଧ ହୋଇଗଲା ଏବଂ ଜନସାଧାରଣଙ୍କ କ୍ରମବର୍ଦ୍ଧିଷ୍ଣୁ ଚାହିଦାକୁ ମେଣ୍ଟାଇବା ପାଇଁ ପ୍ରେସ୍ଗୁଡ଼ିକରୁ ସଂସ୍କରଣ ପରେ ସଂସ୍କରଣ ବାହାରିବାକୁ ଲାଗିଲା। How to Win Friends and Influence People ପ୍ରକାଶନୀ ଇତିହାସରେ ସର୍ବକାଳୀନ ଆନ୍ତର୍ଜାତିକ ସର୍ବୋତ୍କୃଷ୍ଟ ବିକ୍ରି ହେଉଥିବା ପୁସ୍ତକ ଭାବରେ ସ୍ଥାନ ପାଇଲା। ଏହା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା ଏବଂ ମନୁଷ୍ୟମାନଙ୍କର ଏକ ଆବଶ୍ୟକତାକୁ ପୂରଣ କରିଥିଲା, ଯାହା ଉତ୍ତର ଆର୍ଥିକ ମାନ୍ଦାବସ୍ଥା ଦିନଗୁଡ଼ିକରେ ଏକ ଝଟକାଠାରୁ ମଧ୍ୟ ଅଧିକ ଥିଲା ବୋଲି, ଯାହା ଆଧୁନିକ ସମୟରେ ସୁଦ୍ଧା ଏହାର ନିରନ୍ତର ଏବଂ ନିର୍ବିଘ୍ନ ବିକ୍ରିରୁ ପ୍ରମାଣିତ ହୁଏ। ଏହା ଥିଲା ବନ୍ଧୁ ଅର୍ଜିବା ଓ ଲୋକଙ୍କୁ ପ୍ରଭାବିତ କରିବାର ଉପାୟ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.